ସରି କୁହ, ସରି କୁହ।
ହଁ, ଯାବେ। ଦେ।
କହ ସୋନା ସରି।
ଧରିଲୁ ଗୁନୁଲି ମୋବାଇଲଟା। କଣ କହିଲୁ? ଖୋଲିଦେବି ତତେ।
ସୋନା ସରି।
ମୁଁ ସରି କହିବିନି, କହିବିନି। ଆ ଦେଖିବା।
କହିବନି?
ଆ ଦେଖିବା, ଖୋଇଦେବି ତୋ ପାଟିରେ ସତ। ମୁଁ ଏମିତି ଧରି ପକେଇବି, ମୋ ରାଗ ଯିବ, ଏମିତି ଧରି ପକେଇବି ହାତରେ, ଖୋଇଦେବି, ଏମିତି ଚଟେଇ ଦେବି ତୋ ଜିଭରେ। ଯା ଖୋଳିକି ଆସିବୁ।
ନାଇଁ, ସରି।
ନା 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 ନା।
ଇଏ ଏମିତି ଏମିତି ହଉଛ।
ଆଉ ଯା ଯା, ତତେ ଯା, ହଉ ଯା, ହଉ ଯା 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 ଯା, ଦେଖି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟାବେଳ ଟାଇମଟା ସ୍ୱାଇଁ ବାବୁ ଖାଲି ଖାଇବି ଖାଇବି ହଉଛନ୍ତି। କଣ ଖାଇବେ, କଣ ଖାଇବେ କହୁନାହାନ୍ତି, ଖାଲି ଖାଇବି ଖାଇବି ହଉଛନ୍ତି। କଣ ଗଲ କୁଆଡେ? ଆଁ?
ଆରେ ଇଏ ଏଇଥିରେ କଣ ଠାକୁରଙ୍କର ଚିତ୍ର ତିଆରି କରିଥିଲୁ?
କୋଉଥିରେ? ନା ନା, ସେଥିରେ ଏକ୍ସଟ୍ରା ପେପର ଥୁଆ ହେଇଛି।
ଆଉ ଏଇଟା କେମିତି ଭିତରେ ମୂଷା ହଗି ଦେଇଛି?
କୋଉଠି କେଜାଣି, ଏଇଟା କୋଉଠି ଥିଲା କି?
ମୂଷା ହଗି ଦେଇଛି କଣ କୋଉଠି ଥିଲା? ମୁଁ କେମିତି ଜାଣିଲି?
କୋଉଠି ହଗିଛି ମତେ ଦେଖା।
ତୁ କୋଉଠି ରଖୁଛୁ, ତୁ କୋଉଠି ରଖୁଛୁ?
ଏଇଟା କମ୍ପ୍ୟୁଟର ପଛପଟରେ ଥିଲା।
ପଛପଟେ ଥିଲା, ତୁ ସଫାସଫି କରିବୁନୁ? ମାନେ ଗଲା ତ ଏ ପେପରଟା।
ଆଁ?
ସେଥିରେ ଆଉ କଣ ହବ? ହଁ, ସେ ସେଇଠି ପଡିଗଲା।
ସେଇଠି ପକେଇଦେଲେ ସେଇଠି ମାନେ ଅତି ଗୋଟେ ରଙ୍ଗ। ତମକୁ କିଏ କହୁଛି ଏତେ ଆଡେ ମୁଣ୍ଡ ଖେଳେଇବା?
ଏ ଖୋଜ ଖୋଜ ଖୋଜ।
ମୁଁ ଖୋଜି ପାରିବିନି, ମୋର କାମ ନଥିଲା ମୂଷା ଗୁହକୁ ବସି ଖୋଜି।
ଆବେ ସେଟା ପୁରା ଫ୍ରେଶ।
ହଁ, ଫ୍ରେଶ ବାହାର କରିଦିଅ ହାତରେ ତୋଳି।
କୋଉଠି ଦେଖାଯାଉନି ମତେ ଆଉ।
ଟର୍ଚ ମାରି ଖୋଜ।
ଏ ଗୁନୁ ଦେଖେ।
ଦେଖିଲୁ ଧନ ଟିକେ ଦେଖ, ଆଉ ଜଣଙ୍କର ସେଟ୍ ଏଇଠି କ୍ୟାରମ ର ତ କଏନ୍ସ ଗୁଡା ଅଛି, ପାଉଡର, ପଣ୍ଡସ ପାଉଡର ଗୋଟେ ପଶିଛି।
ଏଇଠି ଏଇ ଆରି ଭିତରେ ଦେଖିବୁ ହେଲା, ଆରି ଭିତରେ।
ଦେଖୁନା ନିଜେ ସିଏ।
ମତେ ଆଉ ଦେଖାଯାଉନି।
ଦେଖ, ଚଢିଯିବୁ ଗୁନୁ ଦେଖିକି। ଛି।
ଏ ଚଷମା ଲଗେଇ କହୁଛ, ଯିଏ ଚଢିଯିବ ତା ଗୋଡରେ ଲାଗିବ।
ଭାରି ଅସନା ଲୋକ।
କଣ କହୁଛି?
କହୁଛି ମାଛି ଯେମିତି ଯେମିତି ଯିବୁ, ମୁଁ ମାଛି ପଛେ ପଛେ ଯିବି ଦେଖିବି।
ଖୋଜ ଖୋଜ, ଏଇଠି କୋଉଠି ଗୁନୁ?
ହେଇ ବା ଏଇଠି।
କାଇଁ?
ଏଇଟା।
କାଇଁ? ଏ ଦେଖନ୍ତୁ, ମିଳିଗଲା।
ଛି ଛି ଛି।
ଯା ଯା, ଉଠା ଉଠା ଉଠା।
ମୁଁ କାଇଁ ଉଠେଇବି? ମୋର ଦୁଃଖ ସରୁ ନଥିଲା।
ଉଠା, ଉଠା। ଗୁନୁ, ଉଠେଇବ କିଏ?
वो सब काम आपका है।
ଏ ନଡିଟା ଉଠେଇ ଦେ।
ଛି।
ପେପର ଆଣି ଉଠଉନୁ।
ମୁଁ ଉଠେଇବିନି, ମନା କଲି।
ସେ ମୁଁ ଏଇନେ ନ ଦେଖିଥାନ୍ତି, ସେ କମ୍ପ୍ୟୁଟର ଟେବୁଲ ଉପରେ ପଡିଥାନ୍ତା।
ମୁଁ ଉଠେଇବିନି। ଗୁନୁ ନା ଉଠେଇ ଦେ, ନେ ଉଠେଇ ବାହାର। ଆରେ ଉଠେଇ ବାହାର ପକା।
ସେଟା ସ୍କୁଲ କପିଟାକୁ ଚିରିଦେଲୁ।
ସ୍କୁଲ କପି ନୁହଁ, ସେଟା ରଫ।
ଉଠା ଉଠା ଗୁନୁ।
ମୁଁ ଉଠେଇବି ଜମା, ମୁଁ ଜମା।
କିଏ ଯିଏ କହିଲା ମାନେ କଣ? ମୁଁ କହିଲି? ଆରେ ମୁଁ ଦେଖିଲି ଜିନିଷଟା, ତମେ ଗୋଡରେ ଚଢିଥାନ୍ତ।
ଠାକୁର ଅଛନ୍ତି, ଗୋଡ ତଳୁ କର। ଯା ତମେ ଉଠାଅ ତମ ନାଇଁ ନାଇଁ, ମୁଁ
ନା ନା ନା। ମୁଁ ସେ ଫାଲତୁ ଜିନିଷ ଗୁଡାକ ହାତ ମାରିବିନି। କମ୍ପ୍ୟୁଟର ଟେବୁଲ ଗୁନୁ, ଟେବୁଲ ଆସିକି ସବୁ ଇଏ କର ଗୁନୁରି। ଆରେ ମାନେ ପୁରା ମାନେ ପକେଇଛି ଯେମିତି, ମାନେ କଣ ସେ କମ୍ପ୍ୟୁଟର ବି ଭାଙ୍ଗିକି ଫୋପାଡି ସାରିଲାଣି ଗୋଟା କଣାରେ।
ଏଇ ଟୋକା ଆଉ କିଏ କି?
ଟେବୁଲ ସଫା କର ଯା, ତାକୁ ଯଦି ନ ସଫା କରିବୁ ଟେବୁଲ ସଫା କର। କମ୍ପ୍ୟୁଟର କଣ ଏଇଠି କଣ ମାନେ କଣ ସେଟା କମ୍ପ୍ୟୁଟର ନା ସେଟା କଣ? ତତେ ବହି ରଖିବା ପାଇଁ ଦେଇଥିଲି ନା ତୁ ତାକୁ ଘର ବନେଇଲୁ?
ଛାଇ ଗୋଟେ କଣ ଉଡୁଛି?
ସେ ଗାମୁଛା ଉଡୁଛି।
ଗାମୁଛା କଣ ତଳୁ ପଡିଯାଇଛି?
ହଁ, ଯା ଉଠେଇ ଦେ।
ମୁଁ ଉଠି ପାରିବିନି।
ନ ଉଠୁ।
ସବୁ ବସି ଅର୍ଡର ଛାଡି ଦଉଛ କଣ ନିଜେ
ଯା, ଯା। ମୁଁ କଣ କହିଲି? ମୁଁ ତତେ କହିଲି କି? ତୁ କହିଲୁ କଣ ଓଟା ତଳେ ପଡିଯାଇଛି, ମୁଁ ଗାମୁଛା ତଳେ ପଡିଯାଇଛି।
ଆଉ?
ଯା, ସେ ଟେବୁଲ କୁ କଣ ଏମିତି ଟେବୁଲ ରହେ? ଆଁ? ଏ କମ୍ପ୍ୟୁଟର କଣ ସେ ଆଗେ ଏଗୁଡା ସବୁ ସାଇଜ କର, ବହି ଖାତା ସବୁ ସାଇଜ କର। ମତେ 10 ମିନିଟରେ ତୋର ବହି ଖାତା ସାଇଜ କର। ବିଦ୍ୟା ଅଟଇ ମହା କଣ? ବିଦ୍ୟା ଅଟଇ, ସୋନାଲି କହିବ, ବିଦ୍ୟା ଅଟଇ
ମହାବିଦ୍ୟା।
ମହାବିଦ୍ୟା।
ଆଉ କଣ?
ଆଉ ଗୋଟେ ଛାଡ, ବିଦ୍ୟା ଅଟଇ ଡ୍ୟାସ ବାଳକ କର ଉପାର୍ଜନ।
ମୁଁ ଏତେ ଓଡିଆ ମୁଁ କହିପାରିବିନି।
ବିଦ୍ୟା ଅଟଇ ମହା ଧନ, ବାଳକ କର ଉପାର୍ଜନ।
ଉପାର୍ଜନ ମାନେ?
ଉପାର୍ଜନ ମାନେ ଉପାଧି, ମାନେ ତାକୁ ଉପାର୍ଜନ କର, ଇନକମ କର ବା ପାଠକୁ, ବିଦ୍ୟାକୁ ନା ଗୁନୁ? ହଁ, ଖାଲି ହୁଁ ହୁଁ କର, ପୁରା ଟେବୁଲ ସଫା କର।
ଏଇଠି ତମେ ସଫା କର ଆଗେ।
ନାଇଁ ନାଇଁ, ମୁଁ ସଫା କରିବିନି।
ହଁ, ସେଇ ପୁଅ ସଫା କରିବ ଆସି।
ହଁ, ତୁ ପୁଅ ସଫା କରୁ କି ମା ସଫା କରୁ, ଯିଏ ଯାହା ସଫା କରୁଛ ସଫା କର।
ମୁଁ ମୁଁ ଜମା ସଫା କରିବିନି।
ସଫା କର। ଉଠେଇବନି ପୁଣି ଇଏ, ପୁଣି ଉଠେଇବନି। ଆରେ ବା, ଆରେ ବା, ସିଆଡେ ବାହାରକୁ ଏଇ, ଏଇ, ମାରିଦେବି, ଗୋଇଠାଟା ମାରିଦେବି।
କାହିଁକି? ଉଠେଇଲି।
ତୋତେ ଖୋଇଦେବି ନହେଲେ ଏକାଥରକରେ।
ଉଠେଇଲି ତ ପୁଣି।
ନାଇଁ ନାଇଁ, ଏ ମୁଁ କଣ କହିଲି?
କ୍ରିଟିସାଇଜ କାଇଁ କଲ? ଉଠେଇଲି ତ ପୁଣି କ୍ରିଟିସାଇଜ।
ମୁଁ କଣ କ୍ରିଟିସାଇଜ କଲି? ମୁଁ କଣ କ୍ରିଟିସାଇଜ?
ପୁରା ନାକ ଏମିତି ବନ୍ଦ କରି।
ହଁ, ଖାଇଦେ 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 ଖାଇଦେ। ଏ ଏ କଟକ।
ଆଉ କରିବ?
ଏ ନା।
କୁହ।
ହଁ, ଯାବେ।
ସରି କୁହ।
ଦେ।
କହ ସୋନା ସରି।
ଧରିଲୁ ଗୁନୁଲି ମୋବାଇଲଟା। କଣ କହିଲୁ? ଖୋଇଦେବି ତତେ।
ସୋନା ସରି।
ମୁଁ ସରି କହିବିନି, କହିବିନି। ଆ ଦେଖିବା।
କହିବନି।
ଆ ଦେଖିବା, ଖୋଇଦେବି ତୋ ପାଟିରେ ସତ ମୁଁ ଏମିତି ଧରି ପକେଇବି। ମୋ ରାଗ ଯିବ, ଧରି ପକେଇବି ହାତରେ, ଖୋଇଦେବି, ଚଟେଇ ଦେବି ତୋ ଜିଭରେ। ଯା ଖୋଡ଼ିକି ଆସିବୁ।
ନାଇଁ, ସରି।
ନା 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 ନା।
ଇଏ ଏମିତି ଏମିତି ହଉଛ।
ଆଉ ଯା ଯା, ତତେ ଯା, ହଉ ଯା, ହଉ ଯା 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 ଯା, ଦେଖି ଦେଖି ଯା, ଗୁଡାକ ଭଳିଆ ହେଇଛି, ଯା। ଛି ଛି, ତା ହାତରେ ଧଇଲା ବା ମା, ହାତରେ ଧଇଲା। ହ୍ୟାଣ୍ଡ ୱାଶ କର ଯା।
ହାତରେ କାଇଁ ଧରିବ?
ହଁ, ତମେ ଏମିତି ମୋଡି ଦେଲା ଲୋ। ଛି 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 ଛି, ଏମିତି ଭଳି ଲୋକ ଏବେ। ଏଇ ବାଜେ ଜିନିଷ, ବାଜେ ଜିନିଷ, ମୁଁ ନେବିନି ଆଉ। ମାର୍କେଟ କହିଥିଲା, ଆଉ ନେବିନି।
ମୋର ଯିବାର ନାହିଁ।
ମାର୍କେଟ ନେବିନି।
ଯିବାର ନାହିଁ, ଯିବାର ନାହିଁ।
ଛି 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 ଛି, ଏ ହାତ ହ୍ୟାଣ୍ଡ ୱାଶ କଲୁନୁ?
ନା।
ତୁ ଖାଲି ଏମିତି ଧୋଇଦେଲୁ।
ହଁ।
ଛି, ନା ମଣିଷ କି ମଣିଷ ରୂପୀ ପଶୁ?
ମଣିଷ ମଣିଷ ରୂପୀ।
ମଣିଷ ରୂପୀ ପଶୁ ଦେଖନ୍ତୁ। ହଁ, ଛି, ଏତେ ଅସନା।
ତାର ଟିକେ ଦେଖୁଛ କି ନାଇଁ?
ତାର କଣଟା ଦେଖିବି? ନାକ।
ତାର କଣ ଅଛି?
ନାକ ଠିକ ଅଛି ତ ଗୁନୁ, ଦେଖି।
ନାକ ଦର୍ଜ ବର୍ଜ ନାହିଁ ନା?
ନାକ ଠିକ ଅଛି ନା?
ନାକ ଦର୍ଜ ଫର୍ଜ ନାହିଁ ତ? ମୋ ଦାଦା କହୁଛି ତାକୁ ନେଇକି ଯାଇକି ଏକ୍ସରେ କର।
ଏକ୍ସରେ କାହିଁ କରିବ?
ଏକ୍ସରେ କଣ କିଛି ପଡିବନି।
ନାକ ପେନ୍ ହଉଛି?
ସତ କହ।
ହଁ।
ଏମିତି ମାନେ ଏମିତି ଦବେଇଲେ।
ଆଉ ସେମିତି ଆଉ ଦବେଇଲେ କଣ ସମସ୍ତଙ୍କ ନାକ ଭଲ ନାକ ତ ଦର୍ଜ ହବ।
ସେମିତି ଦବେଇଲେ ଆହ
ଜାଣିନୁ, ନାକର ଏଇ ଯୋଉ ଦଣ୍ଡାଟା ବହୁତ ସଫ୍ଟ ଥାଏ, ଟିକେ ବାଜିଗଲେ ଭାଙ୍ଗିଯିବ।
ବହୁତ ନାଜ ଆଉ ବହୁତ ସେନ୍ସିଟିଭ ସେ ଜାଗାଟା।
ବୁଝିଲୁ ଗୁନୁ, ଯଦି ପେନ୍ ହବ କହିବୁ। ତୋର ଯୋଉ ନାକ ଏବେ ସଲସଲ ହଉଛି, ଯୋଉ ଛିଙ୍କୁଛୁ, ଆକ୍ଚୁଆଲି ସେଇଥିପାଇଁ ହଉଛି। ସେ ନାକରୁ ମାଡ଼ ହେଇଥିଲା।
ହଁ।
ସେଇ ଟାଇମରେ ମତେ ଥଣ୍ଡା ଥିଲା।
ଆଁ?
ସେଇ ଟାଇମରେ ଥଣ୍ଡା।
ଟିକେ ଡକ୍ଟରକୁ ଟିକେ ଦେଖେଇଦବ।
ଥଣ୍ଡା ହେଇଥିଲା?
ଆଁ, ଡକ୍ଟର ଟିକେ ଦେଖେଇଦବ। ମୋ ମନଟା ମାନୁନି।
ଦେଖେଇଦବା କି ଟିକେ?
ଆଜି ସେ ସ୍କୁଲ ଯାଇଥିଲା ସିନା, ମାନେ ତମେ ଏଇଠି ନା ଡ୍ୟୁଟି ପଳେଇଛ, ସିଏ ସ୍କୁଲ ପଳେଇଛ, ଘର ଭିତରେ ମତେ ଖାଲି ମାନେ କେମିତି ଗୋଟେ ଲାଗିଲା, ତମେ ବୁଝିପାରିବନି।
ସେ ତୁ ଶୋଇ ପଇଲୁ?
ଶୋଇ ପଡୁଛି କୋଉଠି ମ?
ଆଉ
ମତେ ଯୋଉ କଷ୍ଟ ଲାଗିଲା, ଆଉ ଖାଲି ଭାବୁଥାଏ ସେଇ କଥା, ସେଇ କଥା, ମୋ ଛୁଆ କଥା, ଜମା ମତେ ନିଦ ହେଲାନି।
ଯୋଉ କଷ୍ଟ ଲାଗିଲା, କଷ୍ଟ ଭାବି ଭାବି ତୁ ଶୋଇ ପଇଲୁ ଆଉ। ଆଜି ମାନେ ସମୟଟା ଆଜି ମାନେ ଏମିତି, ମାନେ ଏବେ ମାନେ ସିଡ୍ୟୁଲ ଟା ଚାଲିଛି 2 ଦିନ ଖଣ୍ଡେ ହେଲାଣି ନା ଭିଡିଓ ନା ସାଙ୍ଗମାନେ ଭଲସେ ଭିଡିଓ ବନେଇ ହଉଛି ନା ଇଏ କରି ହଉଛି କିଛି।
ଆମ କୋଳରେ ବସି ପଡ, ଆସ।
ନା ଭିଡିଓ ବନେଇ ହଉଛି ଭଲସେ, କୁଆଡେ ଯାଇ ହଉନି। ସେଥିପାଇଁ ଘର ଭିତରେ କୁଚୁରୁ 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 ଭିଡିଓ ବନା ପୁରା।
ଏକ ତ ବିଜି ସେଡ୍ୟୁଲ ଗୋଟେ ଏକ ତ ନାଇଁ, ଏକ ତ ବିଜି ସେଡ୍ୟୁଲ ସେଡ୍ୟୁଲ ଆଉ
ମାନେ ତା ଭିତରୁ ମାନେ ମୁଁ ଚିନ୍ତା କରିଛି ଯାହା ବି ହେଲେ ପ୍ରତିଦିନ ଭିଡିଓ ପଡିବ। ସିଏ
ଆଉ ସେକେଣ୍ଡ ରେ ପାଗଟା ପୁରା ବାଜି।
ବର୍ଷା ଦିନକୁ ମେନ୍ କଥା ହଉଛି ଏବେ ଟିକେ ମାନେ ବିଜି ସିଡ୍ୟୁଲ ଭିତରେ ମୁଁ କହିଲି ନା।
ଗାଁରେ ଏତେ ଦିନ ହେଲାଣି ଖରା ଥିଲା, ଆଜି ବର୍ଷା ଢୁ ଢୁ ହେଇ ଗାଳୁଛି, ଲାଇନ ଫାଇନ ସବୁ କଟି ଯାଇଛି ସବୁ।
ବର୍ଷା ବା ଏବେ ଅଛି ବା, ଲଘୁଚାପ ନା କଣ ହେଇଛି।
ରୋଷେଇ ପୁଣିଆ ସେଠି ସବୁ ହଉଛି।
ମାନେ ବର୍ଷା ମାନେ ସାଙ୍ଗମାନେ ଏମିତି ହଉଛି, ମାନେ ଘରୁ ବାହାରି ହଉନି। ଆଉ ଏମାନଙ୍କର ସବୁ ଦେହ ଖରାପ, 4-6 ଦିନ ହେଲାଣି ପଡି ରହିଛନ୍ତି।
ଇଲୋ ବାପା, ମୋ ଛୁଆ।
ମାନେ ଦେହ ଖରାପ, ଭିଡିଓ ମାନେ ବନେଇ ହଉନି ସେମିତି ଯଥା କଥା ଅଳ୍ପ ସମୟ ଭିଡିଓ। ମୁଁ କହିଲି ନା, ଯାହା ହବ ନା ଭାଇ, ଭିଡିଓ ଡେଲି ପଡିବ।
ଟିକେ ବି ହଉ ପଛେ, ଯେମିତି ବି ହଉ।
ଭିଡିଓ ଡେଲି ପଡିବ, ସେଥିପାଇଁ ଆମେ ଡେଲି ଭିଡିଓ ଟିକେ ହଁ, ସେଥିପାଇଁ ଡେଲି ଭିଡିଓ ଆମେ ପକେଇବା ପାଇଁ ଚେଷ୍ଟା କରୁଛୁ।
ଟିକେ ମାନେ ଅପଡେଟ ଟା ଯାହା ବି ହେଲେ ଆମ ଦବୁ।
ସାଙ୍ଗମାନେ, ଆପଣମାନେ ଏମିତି କନେକ୍ଟ କରି ରଖିଥାନ୍ତୁ। ଯଦି ଆଜିର ଭିଡିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।